ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆମେ ଆଜିଠାରୁ ଜିଲ୍ଲା ଖବରରେ ଆରମ୍ଭ କରୁଛୁ ଏକ ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା। ତେବେ ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ସାମାନ୍ୟ ବର୍ଷାରେ ଜଳମଗ୍ନ ରାଜଧାନୀ। ଜଳ ନିଷ୍କାସନ ସମସ୍ୟା ପାଇଁ ଏନ୍ଏଚ୍ଆଇକୁ ଦୋଷ ଦେଲା ବିଏମ୍ସି। କଲଭର୍ଟ ସଫା ହେଉନଥିବାରୁ ଜମି ରହୁଛି ପାଣି, କହିଲା ବିଏମ୍ସି। ବର୍ଷା ଋତୁ ଆରମ୍ଭରୁ କଟକରେ ବଢୁଛି ଜଣ୍ଡିସ୍ ପ୍ରକୋପ। ସହରର 13, 18 ଏବଂ 19 ନମ୍ବର ୱାର୍ଡରେ ଶତାଧିକ ଆକ୍ରାନ୍ତ। ସିଏମ୍ସି କହିଲା ନିଆଯାଉଛି ପଦକ୍ଷେପ। ବୌଦ୍ଧ ଧାନ ମଣ୍ଡି ବାହାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାରେ ଭିଜି ନଷ୍ଟ ହେବା ପରେ ଏବେ ଚିନ୍ତାରେ ଚାଷୀ। ବଢୁଛି ପ୍ରଶାସନର ମୁଣ୍ଡବ୍ୟଥା। ଗଜପତି ଜିଲ୍ଲା ପ୍ରଶାସନର ଅଭିନବ ଉପାୟ। ପାରଳାଖେମୁଣ୍ଡି ଜିଲ୍ଲା କୋର୍ଟ ପରିସରରେ ଖୋଲିଛି ଶିଶୁ ମିତ୍ର ଅଦାଲତ। ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ଏବଂ ସୁବର୍ଣ୍ଣପୁର ସହରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଉଦ୍ୟମ ଆରମ୍ଭ। ପୌର ପରିଷଦ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ। ଦୋକାନୀଙ୍କଠାରୁ ଆଦାୟ ହେଲା ଜରିମାନା। ଆଗକୁ ରହିଛି ପୌର ନିର୍ବାଚନ ଏବଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ରହିଛି ଅନେକ ସମସ୍ୟା। ସେସବୁ ପୌରାଞ୍ଚଳର ସମସ୍ୟା, ଘଟଣା ଏବଂ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା। ପୁଣି ଭାସିଲା ଭୁବନେଶ୍ୱର। ଅସରାଏ ବର୍ଷାରେ ଜଳମଗ୍ନ ହୋଇଯାଇଛି ରାଜଧାନୀର ବିଭିନ୍ନ ସ୍ଥାନ। ଖାସ୍ କରି ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖ ସ୍ଥିତି ବେହାଲ ହୋଇଛି। ସାମାନ୍ୟ ବର୍ଷାରେ ସେଠାରେ ପାଣି ଜମିଯାଇଥିଲା ଏବଂ ଗାଡ଼ି ମଟର ସବୁ ପାଣିରେ ଅଟକି ରହିଥିଲା। ତେବେ ଏଭଳି ସମସ୍ୟା ପାଇଁ ଏନ୍ଏଚ୍ଏଆଇକୁ ଦୋଷ ଲଦିଛି ବିଏମ୍ସି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଡ୍ରେନ୍ ସଫା କରୁନଥିବାରୁ ପାଣି ଜମି ରହୁଛି ବୋଲି କହି ନିଜ ଦୋଷକୁ ହାଲୁକା କରିବାକୁ ଚେଷ୍ଟା କରିଛି ବିଏମ୍ସି।
ମୌସୁମୀର ଆଗମନରେ ବେହାଲ ରାଜଧାନୀ ଭୁବନେଶ୍ୱର। ଅସରାଏ ବର୍ଷାରେ ରାଜଧାନୀ ରାଜରାସ୍ତା ପାଲଟି ଯାଇଛି କୃତ୍ରିମ ନଦୀ। ସାମାନ୍ୟ ବର୍ଷାରେ ରାଜଧାନୀରେ ଦେଖାଦେଇଛି ଜଳବନ୍ଦୀ ସମସ୍ୟା। ଜଳ ନିଷ୍କାସନକୁ ନେଇ ଭୁବନେଶ୍ୱର ତଳିଆ ଅଞ୍ଚଳରେ ସମସ୍ୟା ଗୁରୁତର ହୋଇପଡ଼ିଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଦମ୍ଭୋକ୍ତି ଦେଖାଉଥିଲେ ମଧ୍ୟ ସେଥିରେ କୌଣସି ଦମ୍ଭ ନାହିଁ, ତାହା ବାରମ୍ବାର ପ୍ରମାଣିତ ହୋଇଛି। ରବିବାର ସନ୍ଧ୍ୟାରେ ହୋଇଥିବା ବର୍ଷାରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଥିବା ବେଳେ ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖ ଜଳାର୍ଣ୍ଣବ ହୋଇଯାଇଥିଲା। ଘଣ୍ଟା ଘଣ୍ଟା ଧରି ସେଠାରେ ଗାଡ଼ି ମଟର ଗୁଡ଼ିକ ପାଣିରେ ବୁଡ଼ି ରହିଥିଲେ। ତେବେ ସୋମବାର ସକାଳେ ତରବରିଆ ଭାବରେ ଏନ୍ଏଚ୍ଆଇ ପକ୍ଷରୁ ଡ୍ରେନେଜ୍ ସ୍ଲାବ୍ କାମ କରାଯାଇଥିଲା। ଏହାଛଡ଼ା ରାଜଧାନୀରେ ଏଭଳି 37ଟି ସ୍ଥାନ ଚିହ୍ନଟ କରାଯାଇଥିବା ବେଳେ ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ବ୍ୟବସ୍ଥା କରାଯାଇଛି।
ବିଏମ୍ସିର 600 କେତେ 60 କିଲୋମିଟରରୁ ଆମର ପ୍ରାୟ 500 କିଲୋମିଟର ସଫା ହେଇଯାଇଛି, 530 ଖଣ୍ଡେ ସଫା ହେଇଯାଇଛି। ବାକି ଅଳ୍ପ ରହିଯାଇଛି ଆମର, ଟିକେ ସଫା ଚାଲିଛି। ତଥାପି ଟିମ୍ ଫର୍ମେସନ୍ କରିଛୁ ଆମେ। ପ୍ରାୟ ଆମର ବିଏମ୍ସିର ଚାରୋଟି ପମ୍ପ ଅଛି। ଆମେ 10ଟି ଏପର୍ଯ୍ୟନ୍ତ ହାୟାର କରିଛୁ, 10ଟି ହାୟାର କରିଛୁ, 14ଟି ପ୍ଲସ୍ ଆମର ଫାୟାର ପମ୍ପ ଆମେ ରଖିଛୁ, ଫାୟାର ପମ୍ପ 22ଟି ପମ୍ପ ଦେବ। ଏମିତି 35 36ଟା ଅଛି ବା ଫାୟାର ପମ୍ପ ଦରକାର ପଡ଼ିଲେ 40ଟା ପମ୍ପ ଦେବ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି।
ବର୍ଷା ଯୋଗେ ଡ୍ରେନେଜ୍ କାମ ହେଇଥିଲା, ପୁଣି ଏ ଯେଉଁ ପ୍ଲେଟ୍ ପଡ଼ିଛି ଏଠି କାମ ହେଲା ପରେ ପ୍ଲେଟ୍ ଏଇ 2 ଦିନ ହେବ ଭାଙ୍ଗି ଯାଇଛି, ଭାଙ୍ଗିକି ତଳେ ଖସି ପଡ଼ିଛି। ଖରା ଦିନର କରିବା କାମ ଏବେ ହେଉଛି ବର୍ଷା ଦିନର କଲେ ସବୁ ଲୋକଙ୍କୁ ଅସୁବିଧା ହେଉଛି। ସ୍ଥାନୀୟ ବାସିନ୍ଦା ସବୁ ଏଠି ଯେତିକି ରହୁଛନ୍ତି, ଚଳାପ୍ରଚଳ କରୁଛନ୍ତି, ସମସ୍ତଙ୍କୁ ଅସୁବିଧା ହେଉଛି।
ନିଶ୍ଚିନ୍ତ ଭାବରେ ଆମେ ବ୍ୟାପକ ଭାବରେ ବ୍ୟବସ୍ଥା ମଧ୍ୟ କରାହେଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମଧ୍ୟ ଯଥାଶୀଘ୍ର ମାନେ ବହୁତ ପ୍ରିକସନ୍ ନିଆଯାଇଛି। ଯେହେତୁ ବର୍ଷାର ହଠାତ୍ ବର୍ଷା ଆସିଛି ମୌସୁମୀ, ସେଥିପାଇଁ ଯେଉଁ କାଲିର ଯେଉଁ ଅବସ୍ଥା ହେଇଛି ତାକୁ ମଧ୍ୟ ଅନୁଧ୍ୟାନ କରାହେଲାଣି। କେମିତି ଜଳବନ୍ଦୀରୁ ମୁକ୍ତ ପାଇବେ ଜନସାଧାରଣ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଗକୁ ରଥଯାତ୍ରା, ତେଣୁ ଇସ୍କନ ମନ୍ଦିରରେ ଲୋକ ଗହଳି ହେବ। ପୂର୍ବରୁ ମଧ୍ୟ ଏଠାରେ ଏଭଳି ସମସ୍ୟା ରହିଥିବା ବେଳେ ବର୍ତ୍ତମାନର ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସେଥିପାଇଁ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି।
ଅଜଣା ଗାଡ଼ି ଭର୍ତ୍ତି କରିକି ସ୍ଲାବ୍ ଭାଙ୍ଗିଯିବାରୁ ପାଣିଟା ବ୍ଲକେଜ୍ ଅଛି। ତେଣୁ ଆମକୁ ଇନଫର୍ମେସନ୍ ଆସିଲା, ସେ ବ୍ଲକେଜଟା କ୍ଲିୟର କରିବା ପାଇଁ ବର୍ତ୍ତମାନ ଆମେ ଆସିଛୁ। କିନ୍ତୁ ବହୁ ଆଗରୁ କାମ ସରିଯାଇଛି, ସବୁ ପ୍ରକାର ପ୍ରସ୍ତୁତି କାମ ସରିଯାଇଛି, କାମ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ପାଣି ବି କୌଣସି ପ୍ରକାର ଜମା ହେବାର ନାହିଁ।
ରାଜରାସ୍ତା କିଛି ଅସୁବିଧା ହେବାର ନାହିଁ।
ବହୁତ ଲୋକ ପଡ଼ି ତିନି ଚାରିଟା ଗାଡ଼ି ବୁଡ଼ି ଯାଇଛି। ସ୍ତ୍ରୀ ଲୋକମାନେ ଯାଉଥିଲେ ମଧ୍ୟ ମୋଟରସାଇକେଲ ସେମାନେ ପଡ଼ିଯାଇଛନ୍ତି। ଆମ ମନ୍ଦିର ଉପରେ ମଧ୍ୟ ଆମ ରଥଯାତ୍ରା ପାଇଁ ଆମ ରଥ ବି ରହିଛି, ରଥ କାଠ ବି ଆମର ଭାସି ଯାଇଛି। ତେଣୁ କରିକି ତାର ସ୍ଥାୟୀ ସମାଧାନ ନ କରି ଖାଲି ଯେ ଏଇଟାକୁ ସେଇଟା କରିଦେଲେ ଯେ ହେବ ତା ନୁହେଁ। ତେଣୁକରି ସରକାର ସେ ସ୍ଥାୟୀ ସମାଧାନ କରିବା ଉଚିତ। ପାଣିଟା ଯେମିତି ଡାଉନକୁ ଯାଇପାରିବ ତାର ସୁବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଯେଉଁ ଅବସ୍ଥା ସେଇଆ ଖାଲି ଇସ୍କନ ମନ୍ଦିର ଭାଙ୍ଗିଦେଲେ ତା ଇସ୍କନ ମନ୍ଦିର ବ୍ଲକେଜ୍ କରୁଛି, ଏଇଟା ହେଉଛି ମିଛ କଥା।
ମୌସୁମୀ ଆରମ୍ଭରୁ ଏଭଳି ସ୍ଥିତି ହୋଇଥିବା ବେଳେ ଆଗକୁ ପରିସ୍ଥିତି କେତେ ଗୁରୁତର ହେବାର ସମ୍ଭାବନା ରହିଛି, ତାକୁ ନେଇ ରାଜଧାନୀବାସୀ ଏବେ ଚିନ୍ତାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ ଏବଂ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ବର୍ଷା ଆସିଲେ କଟକବାସୀଙ୍କୁ ଘାରିଥାଏ ଜଣ୍ଡିସ୍ ବା କାମଳ ରୋଗର ଚିନ୍ତା। ଚଳିତ ବର୍ଷ ମଧ୍ୟ ବର୍ଷା ଆରମ୍ଭରୁ ଜଣ୍ଡିସ୍ ତାର ପ୍ରକୋପ ଦେଖାଇଛି। ବିଶେଷ କରି ସହରର 13, 18 ଏବଂ 19 ନମ୍ବର ୱାର୍ଡରେ ଏବେ 100ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ। ସେପଟେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହୁଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ଆସନ୍ତୁ ଦେଖିବା ରିପୋର୍ଟ।
ଜଣ୍ଡିସ୍ କବଳରେ ଏବେ ସିଲଭର ସିଟି କଟକ। ସହରର 13, 18 ଏବଂ 19 ନମ୍ବର ୱାର୍ଡରେ ଗଙ୍ଗା ମନ୍ଦିର, କାଳୀବଜାର, ସୂତାହାଟ, ଡାକବର ସାହି ଆଦି ଅଞ୍ଚଳରେ 100ରୁ ଅଧିକ ଲୋକ ଏବେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ପିଏଚ୍ଡି, ସିଏମ୍ସି ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉନାହିଁ ବୋଲି ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ବାହାଘର ବେଳେ ବାଇଗଣ ରୋଇବା ଭଳି କାମ କରୁଛନ୍ତି ବୋଲି କହିଛନ୍ତି ବାରବାଟୀ ବିଧାୟକ। ଯଥାଶୀଘ୍ର ଯେଉଁ ସ୍ଥାନରେ ଜଣ୍ଡିସ୍ ବ୍ୟାପିଛି, ସେଠାରେ ନାଳ ଭିତରେ ଯାଇଥିବା ପାଇପ୍ଗୁଡ଼ିକୁ ବଦଳାଇବା ସହ ନାଳ ଉପରକୁ ଉଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ସିଏମ୍ସି ଏବଂ ପିଏଚ୍ଡି ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୁକିମ।
ଆଗାମୀ ଦିନ ଦେଖିବା ଆହୁରି 100ରୁ 150, 200 ଲୋକ ଆକ୍ରାନ୍ତ ହେବେ। ପରିମଳ ବ୍ୟବସ୍ଥା ସୁଦୂର ନାହିଁ। ଆପଣ ଦେଖନ୍ତୁ କଟକ ସାର୍, ଆପଣ ନିଜେ ମିଡ଼ିଆ ବାଲା ବୁଲନ୍ତୁ, ଲୋକ କହିବେ ପରିମଳ ବ୍ୟବସ୍ଥା କି କେଉଁ ଆକାରରେ ମାନେ ଗଦା ହେଇଯିବ ବସିକି। ଆପଣ ଦେଖନ୍ତୁ ସୂତାଟ ଅଞ୍ଚଳରେ ହେଇଥିଲା କି ଏଇଟା ଗଙ୍ଗାମନ୍ଦ ଅଞ୍ଚଳ ହେଇଥିଲା, ଗଙ୍ଗାମନ୍ଦ ଅଞ୍ଚଳ ସୂତାଟ ଦର୍ଜି ସାହି, ପଟ୍ଟାପୋଲ, ଡଗବର ସାହି, ସେ ପୁରା ଏତେ ବ୍ୟାପି ଯାଇଛି ଯେ ଟୋଟାଲ ଆପଣ ଦେଖିବେ କିଛି କାର୍ଯ୍ୟ ଶୂନ, ଖାଲି ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ। ଶୁଣନ୍ତୁ, ମୁଁ କହିବି 100ରୁ 150 ଲୋକ ଆକ୍ରାନ୍ତ ହେଇଛି, କିନ୍ତୁ ଆଙ୍କ ସରକାରୀ ଆକଳନ ଅନୁସାରେ 50ଟା କି 70ଟା ଦେଖୁଛନ୍ତି, କିନ୍ତୁ 200 150 ଲୋକ ଆକ୍ରାନ୍ତ ହେଇଛନ୍ତି।
ସବୁ ପାଇପ୍କୁ ନଳାରୁ ଉର୍ଦ୍ଧ୍ୱରେ ଉଠାଇବାକୁ ପଡ଼ିବ। ଏ କାର୍ଯ୍ୟକ୍ରମ କିଛି ମାତ୍ରାରେ ସରିଛି, କିଛି ବାକି ଅଛି। ଆମେ ମଧ୍ୟ କମିଶନର ସହିତ ଆଲୋଚନା ମାଧ୍ୟମରେ ତାକୁ କହିଥିଲୁ, ପିଏଚ୍ ଡିପାର୍ଟମେଣ୍ଟ ମଧ୍ୟ ସହିତ ଆଲୋଚନା ହେଇଥିଲା। ମୁଁ ଆଶା କରୁଛି ଯେହେତୁ ନିର୍ବାଚନ ପରେ ପରେ ବର୍ଷା ଋତୁ ଆସିଯାଇଛି, ତେଣୁ ସବୁ କରିବା ସମ୍ଭବ ନୁହଁ ଇଏ ମାସାଧିକ କାଳ ଭିତରେ। ଜଣ୍ଡିସ୍ର ତୁରନ୍ତ ସେଠି ହାଲୋଜେନ୍ ବଟିକା ପ୍ୟୁରିଫିକେସନ୍ କରିବା, ବିଶୁଦ୍ଧ ପାଣି ଯୋଗାଣ କରିବା ପାଇଁ ପ୍ରଶାସନ ତତ୍ପରତା ଦେଖେଇଛି, ଦେଖାଉ କରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ୟାକୁ ଆମେ।
ଜଣ୍ଡିସ୍କୁ ନେଇ ଲୋକେ ଖୁବ୍ ଭୟଭୀତ ରହିଛନ୍ତି। ଜଣ୍ଡିସ୍ ପ୍ରଭାବିତ 4-5ଟି ୱାର୍ଡରେ ହାଲୋଜେନ୍ ଟାବ୍ଲେଟ୍ ବଣ୍ଟନ ସହ କ୍ଲୋରିନେସନ୍ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏହାସହ ସେ ସବୁ ଅଞ୍ଚଳରୁ ପିଇବା ପାଣି ଏବଂ ଖାଦ୍ୟ ନମୁନା ମଧ୍ୟ ସଂଗ୍ରହ କରାଯାଇଛି ବୋଲି କହିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଇବା ପାଇଁ ପଥପ୍ରାନ୍ତ ନାଟକ କରି ସଚେତନତା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଏହାସହ ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳରେ ଏକ ମୋବାଇଲ ହେଲ୍ଥ କ୍ୟାମ୍ପ ଲଗାଇବାକୁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ଆମର ଯେତେଟା ଏଣ୍ଡେମିକ୍ ଚାରି ପାଞ୍ଚଟା ୱାର୍ଡ଼ରେ ଯେ ବାହାରିଥିଲେ, ସେଇଠି ଆମେ ସ୍ପେସିଫିକ୍ ୱାଟର ଟେଷ୍ଟିଂ କରୁଛୁ। ପିଏଚ୍ଡିରୁ ୱାଟର ଟେଷ୍ଟିଂ ଚାଲିଛି। ଆମେ ବି ହେଲ୍ଥ ଡିପାର୍ଟମେଣ୍ଟରୁ along with the health department coordination ରଖିକି ଆମେ ହାଲୋଜେନ୍ ଟାବଲେଟ୍ସ ଡିଷ୍ଟ୍ରିବ୍ୟୁସନ୍, ତାଙ୍କର ଯେ ଟ୍ରିଟମେଣ୍ଟ ପାଇଁ ସବୁ ସହାୟ ସବୁ ଆମେ ଏବେ କରୁଛୁ।
ସହରରେ ଜଣ୍ଡିସ୍ ନିଜର କାୟା ବିସ୍ତାର କରିଚାଲିଛି। ଜିଲ୍ଲା ପ୍ରଶାସନ ପାଇଁ ଜଟିଳ ସ୍ଥିତି ସୃଷ୍ଟି କରିବ ବୋଲି ଆଶା ମଧ୍ୟ କରାଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ବ୍ରହ୍ମପୁର ମହାନଗର ନିଗମ ସହରକୁ ପରିଷ୍କାର, ପରିଚ୍ଛନ୍ନ ଏବଂ ରୋଗମୁକ୍ତ କରିବାକୁ ଯୋଜନା ରଖିଛି। ସହରରେ ଥିବା 40ଟି ୱାର୍ଡରେ ଥିବା ସମସ୍ତ ଡ୍ରେନ୍ ବ୍ୟବସ୍ଥାକୁ ସୁଧାରିବା ସହିତ ତାହାର ସଫେଇ ବ୍ୟବସ୍ଥା ଆରମ୍ଭ କରିଛି। ଏହା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ମିଶି ସହରକୁ କିଭଳି ଭାବରେ ରୋଗମୁକ୍ତ କରିହେବ ସେ ନେଇ ବୈଠକରେ ଆଲୋଚନା ହୋଇଛି।
ବ୍ରହ୍ମପୁର ମହାନଗର ନିଗମରେ ରହିଛି ଚାରୋଟି ୱାର୍ଡ। ସେଥିରୁ ଗ୍ରାମାଞ୍ଚଳ ପରିବେଶରେ ରହିଛି ୱାର୍ଡ ନମ୍ବର 1 ଏବଂ ୱାର୍ଡ ନମ୍ବର 2। ସେହି ଅଞ୍ଚଳଗୁଡ଼ିକରେ ବର୍ଷା ଦିନରେ ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାର୍ଡର ଅଧିକାଂଶ ସାହିରେ ଡ୍ରେନେଜ୍ ବ୍ୟବସ୍ଥା ନଥିବା ଯୋଗୁଁ ବାହାର ପାଣି ଘର ଭିତରେ ପଶିଯାଉଛି। ତେବେ ସହରର ସମସ୍ତ 40ଟି ଯାକ ୱାର୍ଡରେ ଅନେକ ରୋଗ ବ୍ୟାପିବା ଲାଗିଛି।
ବ୍ରହ୍ମପୁର 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲିଟିର ସବୁଠୁ ତଳି ତଳାନ୍ତ ଏରିଆ ରୂପେ ଗଣାଯାଉଛି ଆଜ୍ଞା। ଏଠି ଆମର ନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ପ୍ରଥମ ସମସ୍ୟା ହେଲା ଡ୍ରେନେଜ୍ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଆମର ଏଠାରେ ଗୋଟେ ପୁରାତନ ବନ୍ଧ ଅଛି, ବହୁ ବର୍ଷ ହେଲା ସଫା ହେଇନି। ତୃତୀୟ ସମସ୍ୟା ହେଲା ଚନ୍ଦନ ପାହାଡ଼। ଟାଉନଟା ଜାଗାରୁ ବ୍ରହ୍ମପୁର 1ରୁ 40ଟା ନମ୍ବର ଜାଗାରୁ ୱାର୍ଡ଼ର ଯେତିକି ମଇଳା ଓଆଳି ସବୁ ଆଣିକି ଚନ୍ଦନ ପାହାଡ଼ରେ ପକାଯାଉଛି।
ଆମର ଏବେ ଯେଉଁ ବର୍ଷା ଋତୁ ଆସୁଛି, ସେଇଟା ଆମେ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେବୁ। ଗୋଟେ ହେଉଛି ଜଳବାହିତ ରୋଗ, ଆଉ ଗୋଟେ ହେଉଛି ମଶାବାହିତ ରୋଗ। ଆମର ଉଦ୍ଦେଶ୍ୟ ରହିବ ଯେ ସମସ୍ତଙ୍କୁ ସଚେତନ କରି ORS, zinc tablet ବଣ୍ଟନ କରି ଆମେ ଯେମିତି ଡାଇରିଆଟାକୁ କମେଇବା ଏବଂ ଡାଇରିଆ ଲାଗି ଡେଥଟାକୁ ଶୂନ କରିବା। Zero diarrheal death, that is our target.
Brahmapur ମହାନଗର ନିଗମରେ ଥିବା ଅଧିକାଂଶ ଅଞ୍ଚଳର ଡ୍ରେନେଜଗୁଡ଼ିକ ଜବରଦଖଲ ହୋଇ ରହିଛି। ପର୍ଯ୍ୟାୟକ୍ରମେ ବିଏମ୍ସି ଏହି ଜବରଦଖଲକୁ ଉଚ୍ଛେଦ କରିବା ସହିତ ପ୍ରତିଦିନ ଡ୍ରେନ୍ ସଫା କରିବା ଯୋଜନା କରିଥିବା କହିଛନ୍ତି ଡେପୁଟି କମିଶନର। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଅଙ୍ଗନୱାଡି, ଆଶାକର୍ମୀ, ଶିକ୍ଷା ବିଭାଗ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାକୁ ନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ତେବେ ଅଞ୍ଚଳକୁ ରୋଗମୁକ୍ତ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ବିଏମ୍ସି ଡେପୁଟି କମିଶନର।
ନାଳ ନର୍ଦ୍ଦମା ଆମର ପିରିୟଡ଼ିକାଲି ସଫା ହେଉଛି ଏବଂ ଆମେ ଯେହେତୁ ବର୍ଷା ଋତୁ କ'ଣ ଏବେ କ'ଣ ଆମେ ମାସ ଦୀର୍ଘ ଦେଢ଼ ମାସ 2 ମାସ ହେଲାଣି ସବୁ ଡ୍ରେନ୍କୁ ଆମେ ସଫା କରୁଛୁ ଏବଂ ଯେହେତୁ ଡ୍ରେନ୍ରୁ ହିଁ ପାଣି ରହିଲେ ହିଁ ଅସ୍ୱାସ୍ଥ୍ୟକର ପରିବେଶ ହେଉଛି, ମଶା ମାଛିମାନଙ୍କର ପ୍ରାଦୁର୍ଭାବ ରହୁଛି। ତେଣୁ ଆମେ ତା ଉପରେ ଧ୍ୟାନ ଦେଇଛୁ। ରାସ୍ତା ଯେମିତି ବର୍ଷା ପାଣି ହେଉ କିମ୍ବା କୌଣସି ଷ୍ଟାଗନାଣ୍ଟ ୱାଟର ଯେମିତି ନ ରହିବ, ତା ଉପରେ ବିଏମ୍ସି ତରଫରୁ ବହୁତ ପଦକ୍ଷେପ ନିଆଯାଇଛି।
ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ପାଇଁ ଆରମ୍ଭ ହୋଇଥିବା ବ୍ୟବସ୍ଥା ଆଗାମୀ ଦିନରେ ବର୍ଷା ଜଳ ନିଷ୍କାସନରେ ଯଥେଷ୍ଟ ସହାୟକ ହୋଇପାରିବ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
Subarnapur ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ପୌର ପରିଷଦ ପକ୍ଷରୁ ବ୍ୟାପକ ଉଦ୍ୟମ କରାଯାଇଛି। ବେଆଇନ ଭାବରେ ପ୍ଲାଷ୍ଟିକ୍ ବ୍ୟବହାର ଏବଂ ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ କରିଛି ପୌର ପରିଷଦ। ସହରର 7ଟି ଦୋକାନ ଉପରେ ଚଢ଼ାଉ କରି 11 କିଲୋଗ୍ରାମ ପଲିଥିନ୍ ବ୍ୟାଗ୍, 61 ବସ୍ତା ଥର୍ମୋକୋଲ ଖଲିଦାନା ଜବତ କରିଛି। ଏହା ସହିତ ସମ୍ପୃକ୍ତ ଦୋକାନୀମାନଙ୍କଠାରୁ 7500 ଟଙ୍କା ଜରିମାନା ମଧ୍ୟ ଆଦାୟ କରିଛି ପୌର ପରିଷଦ। ମାଜିଷ୍ଟ୍ରେଟ୍ ତ୍ରିପୁର ମହାନନ୍ଦ ଏବଂ ପୌର ପରିଷଦର ନିର୍ବାହୀ ଅଧିକାରୀ ଜଗଦୀଶ ମହାନନ୍ଦଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ଧାନ ବିକେଇ ପାରୁନି ଚାଷୀ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15ରୁ 20 ଦିନ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଏପରି ଖରା ବର୍ଷାରେ ପଡ଼ି ରହିଛି। ଏପରିକି ଅନେକ ଧାନ ବସ୍ତା ବର୍ଷାରେ ଭିଜି ନଷ୍ଟ ମଧ୍ୟ ହୋଇଗଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ କୂଳ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବୌଦ୍ଧ ଜିଲ୍ଲା ଶିମିଳିପଦର ମଣ୍ଡିର। ଗତ 15ରୁ 20 ଦିନ ହେଲା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଫଳରେ ଚାଷୀର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏପରି ଭାବରେ ଖରା ବର୍ଷାରେ ପଡ଼ି ରହିଛି। ଚଳିତ ରବି ଋତୁରେ ଦି ପଇସା ରୋଜଗାର ଆଶାରେ ଡାଳୁଅ ଧାନ କରିଥିଲେ ବୌଦ୍ଧ ଜିଲ୍ଲାର ଚାଷୀ। ଭଲ ଅମଳ ବି ହୋଇଥିଲା। ହେଲେ ମଣ୍ଡି ସମସ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇଛି। ମଣ୍ଡିରେ ଧାନ ବିକ୍ରି ହୋଇ ନ ପାରି ଦୀର୍ଘ ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛି। ବର୍ଷାରେ ଭିଜି ଧାନ ସବୁ ଗଜା ମଧ୍ୟ ହୋଇଗଲାଣି। କେବଳ ଶିମିଳିପଦର ନୁହେଁ, ଜିଲ୍ଲାର ଯୋଗେନ୍ଦ୍ରପୁର, ମନମୁଣ୍ଡା ମଣ୍ଡିରେ ମଧ୍ୟ ସମାନ ଅବସ୍ଥା, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ।
ଧାନ ବିକି ଆଣିଛୁ ମୁଣ୍ଡିକେ 15-20 ଦିନ ହେଲାନ, ଧାନ ବିକ୍ରି ନାହିଁ ଆଉ ଗଜା ହେଇଗଲାନ। ପାଠ ବି ଛୁଆମାନଙ୍କୁ ପଢ଼େଇ ନାଇଁ ପାରବା। ଧାନ ଇଆଡ଼େ ବିକିଲେ ବହିପତ୍ର ଘିନ୍ମୁ, ଡ୍ରେସ୍ ପତ୍ର ଘିନ୍ମୁ ବୋଲି ଭାବିଛୁଁ, କାହିଁ କିଛି ତ ନା ହେବା କି ଧାନ ବିହନ ବି ବିକି ନା ପାରବା, ଘିନି ନା ପାରବା। ଆର୍ ଧାନ ବୁନମୁ କାଣା? ବର୍ଷା ଏଇ 30 ତାରିଖ ହେବା, ହେଲା ପରେ ଇନେ ଭାସ୍ମୁ ଆର୍ କାଁ କର୍ମୁ।
ଧାନ ବିକି ଆଣିଛୁ 15 ଦିନ ହେଲାନ, ଧାନ ବିକି ଆନୁ, ସେ ଧାନ ସବୁ ଗଜା ହେଇଗଲାନ। ଗଜା ହେଇ ସେ ସବୁ ପତର ଫୁଟିଗଲାନ। ପତର ଫୁଟିକରି ଆମେ କେମିତି କରି ଧାନ କିଣିମୁ, କେମିତି କ'ଣ କରିମୁ, ଛୁଆ ପିଲା ପାଠ ପଢ଼ାମୁ କେମିତି?
ସେପଟେ ଆସନ୍ତା 30 ତାରିଖ ସୁଦ୍ଧା ଜିଲ୍ଲାର ସମସ୍ତ ମଣ୍ଡି ବନ୍ଦ କରିବାକୁ ରାଜ୍ୟ ଯୋଗାଣ ବିଭାଗ ଚିଠି ଲେଖିଛନ୍ତି। ଫଳରେ ଚାଷୀର ଧାନ କେବେ ବିକ୍ରି ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଯୋଗାଣ ଅଧିକାରୀଙ୍କ କହିବା ଅନୁଯାୟୀ ଜୁନ୍ 30 ତାରିଖ ସୁଦ୍ଧା ମଣ୍ଡିରୁ ଧାନ ଉଠିବା କଥା, ହେଲେ ତାହା ମଧ୍ୟ ହୋଇପାରିଲା ନାହିଁ।
ହଁ, ବାରମ୍ବାର ତ ଅଭିଯୋଗ କରୁଛୁ ଆଜ୍ଞା, ଆମର କଥା ଶୁଣୁନାହାନ୍ତି। ଯଦି ନାଇଁ ଶୁଣିବେ, ରାଜରାସ୍ତାକୁ ଓହ୍ଲାମୁ ସବୁ ଚାଷୀ, ଆଉ କ'ଣ କରିବୁ? ନହେଲେ ତ ଆମ ଧାନ ପାଣି ଚାଷ ବି କରି ନାଇଁ ପାରବାରୁ।
ଆମର ଏବେ ରବି ଧାନ ଆମର ଜିଲ୍ଲାରେ ପ୍ରାୟ 20ଟି ମଣ୍ଡି ଚାଲିଛି। ସେଇଥିରୁ ଆମର ବେଶୀ ଧାନ ମନମୁଣ୍ଡା, ଲକାପଡ଼ା ଏବଂ ଶିମିଳିପଦର ଅଛି। ମୁଁ ଗତ ରବିବାର ଯାଇ ଚାଷୀଙ୍କ ସାଙ୍ଗେ ଆଲୋଚନା କରିଛି। ପାଖାପାଖି ଶିମିଳିପଦର ମଣ୍ଡିରେ 7-8 ହଜାର ବସ୍ତା ଧାନ ଗଦା ହେଇଥିଲା। ଏବେ ଡେଲି 2-3ଟା ଗାଡ଼ି ଯାଇକି ଉଠୁଛି। ଆମେ 30 ତାରିଖ ସୁଦ୍ଧା ଯାହା ଧାନ ପଡ଼ିଛି ମଣ୍ଡିରେ, ସମସ୍ତ ଧାନ ଉଠିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଅନ୍ୟପଟେ ଆଜିଠୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଚେତାଇ ଦେଇଛି, ଯାହାକୁ ନେଇ ଜିଲ୍ଲାର ଚାଷୀକୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସଚେତନ କରି ସର୍ବଦା ଚର୍ଚ୍ଚାରେ ରହିଛି ଗଜପତି ଜିଲ୍ଲା ପ୍ରଶାସନ। ପାରଳାଖେମୁଣ୍ଡି ଜିଲ୍ଲା କୋର୍ଟ ପରିସରରେ ଖୋଲିଛି ଶିଶୁ ମିତ୍ର ଅଦାଲତ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ଏପରି ପଦକ୍ଷେପ। ବାପା, ମା କିମ୍ବା ଅଭିଭାବକଙ୍କ ସହିତ ଅଦାଲତକୁ ଆସୁଥିବା ପିଲାମାନେ ଯେପରି ନିଜକୁ ଅସୁରକ୍ଷିତ ମନେ ନ କରିବେ, ସେଥିପାଇଁ ଏପରି ବ୍ୟବସ୍ଥା କରାଯାଇଛି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
କୋର୍ଟ କଚେରୀକୁ ପ୍ରତିଦିନ ବିଭିନ୍ନ କାମରେ ବହୁ ଲୋକ ଆସିଥାନ୍ତି, ବାପା ମା ହୁଅନ୍ତୁ ବା ଅଭିଭାବକ। ଅନେକ ସମୟରେ ଛୋଟ ଛୋଟ ପିଲାଙ୍କୁ ସାଙ୍ଗରେ ଆଣୁଥିବା ଦେଖାଯାଏ। ହେଲେ ଏହି ପରିବେଶରୁ ପିଲାଙ୍କୁ କିପରି ଦୂରେଇ ରଖାଯିବ, ସେ ନେଇ ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ନେଇଛି ଏକ ବିଶେଷ ପଦକ୍ଷେପ। ପାରଳାଖେମୁଣ୍ଡି ଜିଲ୍ଲା କୋର୍ଟ ପରିସରରେ ଖୋଲାଯାଇଛି ଶିଶୁ ମିତ୍ର ଅଦାଲତ। ଶିଶୁମାନେ କିଭଳି ଏକ ଭିନ୍ନ ପରିବେଶ ମଧ୍ୟରେ ସମୟ କାଟିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସହ ପ୍ରସ୍ତୁତ କରାଯାଇଛି ଏକ ପ୍ରକୋଷ୍ଠ। ପ୍ରକୋଷ୍ଠରେ ରହିଛି ଶିଶୁଙ୍କ ପାଇଁ ଉପଯୋଗୀ ଖେଳ ଉପକରଣ ସାଙ୍ଗକୁ ପୁସ୍ତକ। କାନ୍ଥରେ ଅଙ୍କାଯାଇଛି ବହୁ ଶିକ୍ଷଣୀୟ ଚିତ୍ର। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସହାୟତାରେ ଏହା କରାଯାଇଥିବା ବେଳେ ଶିଶୁଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଭିକ୍ଟିମ୍ ସୁବିଧା ପାଇବ। ଏଇଠି ବସିକିରି ସେ ତାର ଡିଟେଲ, ତାର ଯେଉଁ ଟ୍ରାଏଲ୍, ତାର କେସ୍ର ଟ୍ରାଏଲ୍ର ଡିଟେଲ ସେ ବସି ଦେଖିପାରିବ, ବୁଝିପାରିବ ଆଉ ରେକର୍ଡ଼ିଂ ହେଇପାରିବ। ଆଉ ଯାହା ମାଧ୍ୟମରେ କି ପରବର୍ତ୍ତୀ ସମୟରେ ଯେତେବେଳେ ଭିକ୍ଟିମ୍ ମାଗିବ ବା ଭିକ୍ଟିମ୍ର ରିଲେଟିଭ୍ ମାଗିବେ ଯେ କ'ଣ ହେଇଛି କେସ୍ର, ତ ସିଡି ଦେଇହେବ।
ଗଜପତି ଜିଲ୍ଲାରେ ପୂର୍ବରୁ ଶିଶୁମିତ୍ର ଥାନା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଶିଶୁମିତ୍ର ଅଦାଲତ ନିର୍ମାଣ ହେବା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ପରିବେଶରୁ ଦୂରେଇ ରହିବା ସହିତ ଏଠାରେ କିଛି ଶିଖିବାର ସୁଯୋଗ ମଧ୍ୟ ପାଇବେ। ଅଦାଲତ ପରିସରରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଫଳରେ ବ୍ରହ୍ମପୁରରେ ରହୁଥିବା ବାଳ ଅପରାଧୀଙ୍କ ବିଚାର ପାଇଁ ଏଠାକୁ ଆଣିବା ପରିବର୍ତ୍ତେ ଏହା ମାଧ୍ୟମରେ ସେମାନଙ୍କ ବିଚାର ହୋଇପାରିବ, ଯାହାକୁ ଏସ୍ପି ଏବଂ ଓକିଲ ସଂଘ ସ୍ୱାଗତ କରିଛନ୍ତି।
କାରଣ ସ୍ପେସିଫିକାଲି ଗୋଟେ କୋର୍ଟ କରାହେବ, ମାଜିଷ୍ଟ୍ରେଟ୍ ରହିବ, ଟିଚର ରହିବ। ସେମାନେ ପିଲାମାନେ ଯାହା କହିବା କଥା, ତାଙ୍କ ସେ ନିଜର ଯାହା ସେ କହିବାକୁ ଇଚ୍ଛା କରିବ ତାହା କହିବ। ସେ ଯାହା କହିବାର ଇଚ୍ଛା କହିଲା, ସେଇଟା ହେଉଛି ଟ୍ରୁ। ତାକୁ କ୍ରସ୍ ଏକ୍ଜାମିନେସନରେ ଆଡ଼େ ସାଡ଼େ ବୁଲେଇକି କହିବାର କିଛି ଦରକାର ପଡ଼ିବନି।
ଗ୍ରିଭାନ୍ସରେ ଆମେ ବି କିଛି କିଛି ଲେଡ଼ିଙ୍କୁ ପଠାଉଛୁ ଆମ ଅଫିସରୁ, ଯେଉଁମାନେ ଅସୁବିଧାରେ ଅଛନ୍ତି, ଇଦର ମେଣ୍ଟେନାନ୍ସ ଫାଇଲ୍ କରିବା ପାଇଁ କିମ୍ବା ଅନ୍ୟ କିଛି ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଫାଇଲ୍ କରିବା ପାଇଁ। ତ ସେମାନେ ମଧ୍ୟ ଆସୁଛନ୍ତି ଡିଜେ ସାର୍ଙ୍କ କୋର୍ଟକୁ ଏବଂ ସେମାନଙ୍କର ବି ଏଠି ବାହାରେ ବୁଲି ବୁଲି ଦିନ ଯାଉଥିଲା। ତ ଏଟଲିଷ୍ଟ ସେ ମାଆ ମାନେ ତାଙ୍କ ଛୁଆମାନଙ୍କ ସାଙ୍ଗରେ ବସିକିରି ଏଠି ନ୍ୟାୟ ପାଇଁ ଭଲ ଜାଗାରେ ବସିକି ସମ୍ମାନ ସହିତ ଯାଇପାରିବେ।
ବାସ୍ତବରେ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ କେବଳ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ ସ୍ୱାଗତ କରାଯାଇଛି। ଗଜପତିରୁ ସନ୍ତୋଷ ପାଟଯୋଶୀ, MBC news.
Kandhamal ଜିଲ୍ଲାରେ ମାଟ୍ରିକ ପାସ୍ ହାର 37%। ଜିଲ୍ଲାର ଛାତ୍ରଛାତ୍ରୀମାନେ ଇଂରାଜୀରେ ଦୁର୍ବଳ। ତେଣୁ ଗତ ମାଟ୍ରିକ ପରୀକ୍ଷାରେ ଅଧିକାଂଶ ଛାତ୍ରଛାତ୍ରୀ ଇଂରାଜୀରେ ହିଁ ଫେଲ୍ ହୋଇଛନ୍ତି। ଅସୁବିଧା କେଉଁଠି ରହୁଛି? ପିଲାଙ୍କର ଇଂରାଜୀ ପ୍ରତି ଆଗ୍ରହ ନାହିଁ ନା ଶିକ୍ଷକମାନେ ଠିକ୍ ଭାବରେ ଇଂରାଜୀ ପଢ଼ାଇ ପାରୁନାହାନ୍ତି, ସେ ନେଇ ଚାଲିଛି ତର୍ଜମା। ଦେଖିବା MBC ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। କନ୍ଧମାଳ ଜିଲ୍ଲାର ଛାତ୍ରଛାତ୍ରୀ ଇଂରାଜୀରେ ବହୁ ଦୁର୍ବଳ, ଯାହାର ସଦ୍ୟ ଉଦାହରଣ ହେଲା ମ୍ୟାଟ୍ରିକ୍ର ପାସ୍ ହାର। ଗତ ମ୍ୟାଟ୍ରିକ୍ ପରୀକ୍ଷାରେ କନ୍ଧମାଳ ଜିଲ୍ଲାର ପାସ୍ ହାର ଥିଲା 37%। ତେବେ ଏହାର ପ୍ରକୃତ କାରଣ ଖୋଜିବାକୁ ଆମେ ଜିଲ୍ଲାର କେତୋଟି ସ୍କୁଲ ବୁଲି ଦେଖିଥିଲୁ। ପଚାରି ବୁଝିଥିଲୁ ପିଲାମାନେ କାହିଁକି ଇଂରାଜୀରେ ଦୁର୍ବଳ, ପିଲାମାନେ ଇଂରାଜୀ ବୁଝିପାରୁନାହାନ୍ତି ନା ଶିକ୍ଷକ ଭଲ ଭାବରେ ପଢ଼ାଉନାହାନ୍ତି। ତେବେ ଜବାବରେ ପିଲାମାନଙ୍କର ଉତ୍ତର ଥିଲା ଅଜବ, ଇଂରାଜୀ ବୁଝିବା ବହୁ କଷ୍ଟ ପାଠ, ଆମେ ଆରମ୍ଭରୁ ଇଂରାଜୀରେ ଦୁର୍ବଳ। ତେବେ ବର୍ତ୍ତମାନ ନବମ ଏବଂ ଦଶମରେ ହଠାତ୍ ଇଂରାଜୀ ପଢ଼ିବା ଏବଂ ବୁଝିବା ଆମ ପାଇଁ କଷ୍ଟକର ହେଉଛି ବୋଲି ଛାତ୍ରଛାତ୍ରୀମାନେ କହିଥିଲେ।
ପଢ଼ଉଛନ୍ତି, ଆମେ ସେଇଆ ଏକା ପଢ଼ିକି ଯାଉଛୁ। ଟ୍ୟୁସନ୍ ବି କରିବାକୁ ନାହିଁ ଆମର। ଇଂଲିଶ ଯଦି ବୁଝିଦେବ ଯଦି ଟିକେ ପଢ଼ିବାକୁ ଭଲ ଲାଗୁଛି, ନହେଲେ ତ କଷ୍ଟ ହେଉଛି। ଛୋଟବେଳୁ ନ ପଢ଼ିବାରୁ ଏବେ କଷ୍ଟ ହେଉଛି। ଅଲଗା ପଢ଼ଉଥିଲେ ଆଉ ଇଂଲିଶ ଶିଖେଇଲେ ବି ABCD ଏମିତି ଶିଖାଉଥିଲେ।
ମୋତେ ଇଂଲିଶ ପଢ଼ିବାକୁ ବହୁତ ଭଲ ଲାଗେ। ଆମର କ୍ଲାସ୍ ଟିଚର୍ ବି ସବୁଠୁ ଭଲ ଇଂଲିଶ ଭଲ ପଢ଼ାନ୍ତି। ପଢ଼ିବାରେ ହିଁ ସବୁଠୁ ଅସୁବିଧା ହେଉଛି।
ଅନ୍ୟପଟେ ଛାତ୍ରଛାତ୍ରୀଙ୍କର ଏପରି ଇଂରାଜୀରେ ଦୁର୍ବଳକୁ ନେଇ ଶିକ୍ଷକମାନେ ସରକାରଙ୍କର ଶିକ୍ଷା ପଦ୍ଧତିକୁ ଦାୟୀ କରିଛନ୍ତି। ସରକାରଙ୍କର ଶିକ୍ଷା ପଦ୍ଧତିକୁ ଅନୁକରଣ କରି ପାଠ ପଢ଼ାଯାଉଛି। ସ୍କୁଲରେ ଯାହା ପଢ଼ାଯାଉଛି ତାକୁ ପିଲାମାନେ ଘରେ ଅଭ୍ୟାସ କରୁନାହାନ୍ତି କି ବୁଝି ନ ପାରିଲେ ସ୍କୁଲରେ ଶିକ୍ଷକଙ୍କୁ ପଚାରୁନାହାନ୍ତି। ସେପଟେ ଶିକ୍ଷକଙ୍କ ମତକୁ ସମର୍ଥନ କରିଛନ୍ତି ଜିଲ୍ଲାର କିଛି ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ। ସେମାନେ ସରକାରଙ୍କର ଶିକ୍ଷା ପଦ୍ଧତିକୁ ଭୁଲ କହିବା ସହିତ ନବମ ଏବଂ ଦଶମ ଉଭୟ ଶ୍ରେଣୀରେ ସ୍ପୋକେନ୍ ଇଂଲିଶ ପ୍ରଚଳନ କରିବାକୁ ମତ ଦେଇଛନ୍ତି।
ଡେଫିସିଟ୍ ଏହା ହେଉଛି, ତାଙ୍କ ପାଖରେ ୱାର୍ଡ଼ ବ୍ୟାଙ୍କ ନାହିଁ। ପ୍ରିଲିମିନାରୀ ପ୍ରାଇମେରୀ ସ୍କୁଲ ସାଙ୍ଗ ଆସିଛନ୍ତି, ସେମାନଙ୍କ ପାଖରେ ସେତିକି ଦକ୍ଷତା ନାହିଁ ଯେ ସେମାନେ କିଛି ୱାର୍ଡ଼ ମନେ ରଖିବା କଥା। ତାଙ୍କ ଘରେ ପଢ଼ିଲା ସମୟରେ ତାଙ୍କୁ କିଛି ୱାର୍ଡ଼ ବୁକ୍, ଡିକ୍ସନାରୀ କିମ୍ବା ଅନ୍ୟାନ୍ୟ ତାଙ୍କୁ ଯଦି ବହି ସମ୍ପର୍କୀୟ, କୋର୍ସ ସମ୍ପର୍କୀୟ ଯଦି ବହି ଯୋଗାଇ ଦେଇପାରିବ, ତାହେଲେ ସେ ପିଲାମାନେ ଘରେ ପଢ଼ି ଅଧିକ ଉପକୃତ ହୋଇପାରିବେ।
ଏଇ ଲାଙ୍ଗୁଏଜ ସବଜେକ୍ଟଟା ବହୁତ କଷ୍ଟ ଏ ପିଲାଙ୍କ ପାଇଁ, ବିଶେଷ କରି ଆମର ଏ ଯେଉଁ ଗ୍ରାମାଞ୍ଚଳ ପିଲାମାନେ। ଶିକ୍ଷକ ନିଜ ଷ୍ଟାଣ୍ଡାର୍ଡ଼ ନେଇ ନିଜେ ପଢ଼ାଉଛନ୍ତି, ଏବେ ଚେଷ୍ଟା କରୁଛନ୍ତି, କିନ୍ତୁ ପିଲା ଯଦି ABCD ଜାଣିନଥିବେ, ସେ ଡାଇରେକ୍ଟ ତାକୁ ନେଇକି ନବମ ଦଶମର ପାଠଟାକୁ ଏଟ୍ ଏ ଟାଇମ୍ ପଢ଼େଇବାଟା, ବୁଝେଇବାଟା ସହଜ ହେଉନି।
ଚଳିତ ବର୍ଷ ମ୍ୟାଟ୍ରିକରେ ଅଧିକାଂଶ ଛାତ୍ରଛାତ୍ରୀ ଇଂରାଜୀରେ ଫେଲ୍ ହେଇଛନ୍ତି। ଏହା ପ୍ରମାଣିତ କଲା ଯେ ସେମାନେ ଇଂରାଜୀରେ ଦୁର୍ବଳ ରହିଛନ୍ତି। ଗୋଟିଏ ବର୍ଷ ଦୁଇ ବର୍ଷର କଥା ନୁହେଁ, କ୍ରମାଗତ ଭାବରେ ଏହା ବର୍ଷ ବର୍ଷର ଦୁର୍ବଳତାର ପରିଚୟ। ମୂଳରୁ ଭିତ୍ତିଭୂମି, ଭିତ୍ତିମୂଳ ଅବସ୍ଥାରୁ ଇଂରାଜୀ ପ୍ରତି ବା ଓଡ଼ିଆ ସାହିତ୍ୟ ପ୍ରତି ଗୋଟେ ଚେତନା ଜାଗୃତି କରିବା, ଗୋଟେ ଆଗ୍ରହ ସୃଷ୍ଟି କରିବା, ସେମାନଙ୍କ ମନରେ ଗୋଟେ ସିଷ୍ଟମେଟିକ୍ ଷ୍ଟଡିର ଗୋଟେ ବାତାବରଣ ସୃଷ୍ଟି କରିବା ଦରକାର।
ଯଦି ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷା ବିଭାଗ ଉଭୟ ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଜିଲ୍ଲାର ସରକାରୀ ସ୍କୁଲମାନଙ୍କରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏପରି ଦିନକୁ ଦିନ ଦୁର୍ବଳ ହୋଇ ଚାଲିଥିବେ। କନ୍ଧମାଳରୁ ଅଜିତ ମହାରାଣାଙ୍କ ରିପୋର୍ଟ, MBC news. ଲୋଭ ନୁହେଁ, ସଉକ ପାଇଁ ବାଇକ୍ ଚୋରି। ଏମିତି ଏକ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରି ଏଭଳି ସୂଚନା ଦେଇଛି ସମ୍ବଲପୁର ଅଇଁଠାପାଲି ପୋଲିସ। ଘଟଣାରେ ପୋଲିସ ଯୁଯୁମରା ବ୍ଲକ ଡଙ୍ଗରପଡ଼ା ଅଞ୍ଚଳର ଜୟରାମ ସାହୁଙ୍କୁ ଗିରଫ କରିଛି।
ଲୋଭ ନୁହେଁ, ସଉକ ବାଇକ୍ ଚୋରି। ବାଇକ୍ ଚୋରି ପରେ ଏସବୁ ନିଜର ସମ୍ପର୍କୀୟଙ୍କୁ ଚଳାଇବା ପାଇଁ ଦେଉଥିଲା। ସମ୍ବଲପୁର ଅଇଁଠାପାଲି ପୋଲିସ ଏଭଳି ଜଣେ ବାଇକ୍ ଚୋରକୁ ଗିରଫ କରିଛି, ଯିଏକି ଟଙ୍କା ଲୋଭରେ ନୁହେଁ, ନିଜର ସଉକ ମେଣ୍ଟାଇବା ପାଇଁ କରୁଥିଲା ଚୋରି। ଗିରଫ ଅଭିଯୁକ୍ତ ଜଣକ ହେଲେ ଯୁଯୁମରା ବ୍ଲକ ଡଙ୍ଗରପଡ଼ା ଅଞ୍ଚଳର 27 ବର୍ଷୀୟ ଜୟରାମ ସାହୁ। ଜୟରାମ ବାଇକ୍ ଚୋରି କରିବା ପରେ ନିଜ ପାଖରେ ନ ରଖି ଚିହ୍ନା ପରିଚୟଙ୍କୁ ଚଳାଇବା ପାଇଁ ମାଗଣାରେ ଦେଇ ଦେଉଥିଲା। ସେପଟେ ଜୟରାମ ଠାରୁ ମାଗଣାରେ ଗାଡ଼ି ଚଳାଇବାକୁ ନେଇ ଡଙ୍ଗରପଡ଼ାର ଦୟାନିଧି ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଯେନେ ଚାବି ଲାଗିଥିଲା ନେଇଯାଇଥିଲି, ଆଉ ସେଟା ବିକା ବିକି ବି ନାଇଁ କରି ସବୁ ରଖିଥିଲି ନିଜେ।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ସମୟରେ ଅନେକ ମୋଟରସାଇକେଲ ଚୋରି ହେବା ନେଇ ଅଭିଯୋଗ ହୋଇଥିଲା। ଶେଷରେ ଅଇଁଠାପାଲି ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଛାନଭିନ କରାଯାଉଥିଲା। ତେବେ ଅଇଁଠାପାଲି ଛକ ମଦନାବତୀ ସ୍କୁଲ ପାଖରୁ ମୋଟରସାଇକେଲ ଚୋରି କରୁଥିବା ସମୟରେ ଅଇଁଠାପାଲି ପୋଲିସ ଜୟରାମ ସାହୁକୁ ଗିରଫ କରିଥିଲା।
ମାସେ ହେଲା ଅଇଁଠାପାଲି ଥାନା ଏରିଆରୁ ବିଭିନ୍ନ ଜାଗାରୁ ମୋଟରସାଇକେଲ ଗୁଡ଼ାକ ଚୋରି ହେଇଥିଲା। ଅଇଁଠାପାଲି ଥାନା IIC ଏବଂ ସବ୍ ଇନ୍ସପେକ୍ଟର ଶାହ, ସବ୍ ଇନ୍ସପେକ୍ଟର ମିଶ୍ର ଏମାନଙ୍କୁ ନେଇକରି ଗୋଟେ ଟିମ୍ ଗଠନ କରାହେଇଥିଲା। ଏମାନେ ବିଭିନ୍ନ ଜାଗାରେ CCTV footage ଗୁଡ଼ାକ ଯାଞ୍ଚ କରିକରି ଗତକାଲି ସନ୍ଧ୍ୟାରେ ଏକ୍ୟୁଟ୍ ଜୟରାମ ସାହୁକୁ ଧରିଲେ। ତାର ପାଖରୁ ଗୋଟେ ମୋଟରସାଇକେଲ ସିଜ୍ କରିଥିଲେ। ତାପରେ ତାକୁ ଇଣ୍ଟରୋଗେସନ୍ କଲାବେଳକୁ ତାର ସାଙ୍ଗକୁ ଗୋଟେ ବିକିଛେ ବୋଲିକିରି କହିଲା ଦୟାନିଧି ପ୍ରଧାନ ବୋଲିକିରି। ତାଠୁ ଗୋଟେ ମୋଟରସାଇକେଲ ରିକଭରି ହେଲା। ଗୋଟେ ଧନୁପାଲି ଗ୍ୟାରେଜରେ ସଜାବାର ଲାଗି ଦେଇଥିଲା, ଆଉ ଗୋଟେ ଆଉ ଦୁଇଟା ତାର ଘରେ ରଖିଥିଲା, ସେଟା ବି ଜବତ ହେଇଛି। ଟୋଟାଲ 5ଟା ମୋଟରସାଇକେଲ ଜବତ ହେଇଛି ତାଠୁ।
ମାଟ୍ରିକ ପର୍ଯ୍ୟନ୍ତ ପଢ଼ିଥିବା ଜୟରାମ ସାମାନ୍ୟ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ଆଗରୁ ତା ନାମରେ ମୋବାଇଲ ଚୋରି ଅଭିଯୋଗ ରହିଥିଲା। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।